ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅଞ୍ଚଳ ମହାବିଦ୍ୟାଳୟରେ ଡ୍ରଗ୍‌କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମପୁର ଅବକାରୀ ବିଭାଗ ସହାୟତାରେ ଡକ୍ଟର ରଜତ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଶା ଦ୍ରବ୍ୟର କୁପରିଣତି ଉପରେ ସଚେତନ କରାଇଥିଲେ।
ଏହା ହେଉଛି ଏକ ସରକାରୀ ଯୋଜନା, ନିଶାମୁକ୍ତି ଯୋଜନା, ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ। ତେଣୁ ଆମର ଯେଉଁ ନିଶାମୁକ୍ତି ଆନ୍ଦୋଳନ ରହିଛି।
ଏହି ସଭାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଯୋଗ ଦେଇଥିଲେ।
ଷ୍ଟୁଡେଣ୍ଟମାନଙ୍କର ଗୋଟେ ହଉଛି ଗୋଟେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ରହିବା କଥା। ବାପା ମା ଗାର୍ଡ଼ିଆନ୍ ସେମାନେ ତାମାନେ ଇଏ କରିବେ ତାକୁ, ଯେନ୍ଟାକି ସେମାନେ କାହାର ସାଙ୍ଗେ ମିଶୁଛି, କେନ୍କି ଯାଉଛି, କାଣା କରୁଛି। ଯଦି ମନେକର ଘରକେ ଆସିବାକେ ଲେଟ୍ ହେଲା, ମନେକର ରାତିରେ ଲେଟ୍ ଆସିଲା, କାଣା କେନ୍ ଥିଲୁ, କାଣା କରୁଥିଲୁ, ତାକେ ପଚରାବାର ତାମାନେ ହେବା। ଆଉ ଯେ ଡ୍ରଗ୍ସ ନଉଛି ଯେନ୍ ମାନେ ଇଏ ପିଲା, ଆମେ ଡକ୍ଟରମାନଙ୍କୁ ଦେଖିଲେ ପ୍ରାୟ ଜାଣିଯିବୁ ଆମେ ତାକେ। କିନ୍ତୁ ଯେନ୍ମାନେ ଗାର୍ଡ଼ିଆନ୍ସ ଜାଣିବାଟା ଟିକେ ଡିଫିକଲ୍ଟ ହେ। କିନ୍ତୁ ଷ୍ଟିଲ୍ ଡ୍ରଗ୍ସରେ ୟୁଜୁଆଲି କାଣା ହେବା, ତାକେ ଯଦି ଡ୍ରଗ୍ସ ଯଦି ସେ ନାଇଁ ପାଇଲା, ଜଣେ ଯଦି ଅଲରେଡ଼ି ଯଦି ହେବିଚୁଏଟେଡ୍ ହେଇଗଲା, ଏଡିକ୍ସନ୍ ତ ପଛର କଥା, ଜଣେ ଯଦି ହେବିଚୁଏଟେଡ୍ ହେଇଗଲା ନ ଡ୍ରଗ୍ସରେ, ତାହେଲେ ଡ୍ରଗ୍ସଟା ମନେକର ସେ ଯଦି ନାଇଁ ନେବା, ତାହେଲେ ବିଭିନ୍ନ ଡ୍ରଗ୍ସର ବିଭିନ୍ନ ସିମ୍ପଟମ୍ସ ଅଛି, ଯେନ୍ଟାକି ଆମର ତାମାନେ ୱିଥଡ୍ରଲ୍ ସିମ୍ପଟମ୍ସ କହେସୁଁ। ସେ ୱିଥଡ୍ରଲ୍ ସିମ୍ପଟମ୍ସଟା ଆମର ପ୍ରାୟ 2 ଟୁ 8 ଆୱାର୍ସରେ ବାହାରି ଯାଏସି, 2 ଟୁ 8 ଆୱାର୍ସରେ। ଆଉ it depends on the drug, type of drug, duration, କେତେ ଡ୍ୟୁରେସନ୍ ତକ ସେ ଡ୍ରଗ୍ସ ମାନେ ନେଉଛି, କେତେ ଡୋଜ୍ ନେଇଛି, ସେ ଉପରେ ଏଇଟା କରୁଛି।
ଆମର ନିଶାମୁକ୍ତି ଅଭିଯାନ ସର୍ବଭାରତୀୟ ସ୍ତରରେ ଚାଲିଛି। ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ପ୍ରତ୍ୟେକ ମହାବିଦ୍ୟାଳୟକୁ ଆର୍ଥିକ ସହଯୋଗ କରି ମାନେ ଜନସଚେତନତା ସୃଷ୍ଟି କରାଯାଉଛି।
ଆଜି ଯେନ୍ ପ୍ରୋଗ୍ରାମ ଥିଲା, ଆୱାରନେସ୍ ପ୍ରୋଗ୍ରାମ ଅନ୍ ଡ୍ରଗ୍ସ ଆବ୍ୟୁଜ୍ରେ ଥିଲା। ତ ସେଥିରେ ଆମର ଗେଷ୍ଟ ମାନେ ଯେନ୍ମାନେ ଆସିଥିଲେ, ସେମାନେ କହିଲେ କି ଆମକୁ ଯେନ୍ ଡ୍ରଗ୍ସଟା ହଉଛି, ଡ୍ରଗ୍ସ ଆମେ ଯେନ୍ ନଉଛୁ, ଏଡିକ୍ଟ ଯେନ୍ମାନେ ହଉଛନ୍, ଡ୍ରଗ୍ସ ଏଡିକ୍ଟେଡ୍ ଯେନ୍ମାନେ ହଉଛନ୍, ସେମାନଙ୍କର ଲାଇଫ୍ରେ ମାନେ ସେ ଡ୍ରଗ୍ସଟା କେତେ ହାର୍ମଫୁଲ୍ ହଉଛି, ସେ ଜିନିଷଟା ସେ କହିଲେ। ଆଉ ସେଥିରୁ ଆମକୁ ବହୁତ କିଛି ଇନଫର୍ମେସନ୍ ମିଳିଲା କି ଆମକୁ କାଣା କରବାର କଥା, ଆମକୁ କେନ୍ତା ଆମକୁ ମାନେ ଆମ ନିଜକେ ନିଜ୍ ହ୍ୟାଣ୍ଡେଲ୍ କରବାର କଥା, ଆଉ ଆମକେ ନିଜକେ ନିଜ୍ କେନ୍ତା ଗାଇଡ୍ କରବାର କଥା, ସେଟା ଆମେ ଜାଣିଲୁ ସେଥିରୁ।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।